ଜୟ ଶ୍ରୀ ଜଗନ୍ନାଥ। ଏପ୍ରିଲ 17 ତାରିଖ ପଡ଼ୁଛି ରୁକ୍ମିଣୀ ଅମାବାସ୍ୟା। ସେଇଦିନ ଶୁକଦେବ ଜୟନ୍ତୀ ରହୁଛି। ବୈଶାଖ ମାସର ଅମାବାସ୍ୟା ବହୁତ ଭଲ ଦିନ, କାହିଁକିନା ବୈଶାଖ ମାସରେ ଆମେ ଯାହା ବି କରିବା, କାର୍ତ୍ତିକ ମାସ ଯେମିତି ସେମିତି ବୈଶାଖ ମାସ ହେଉଛି ପୁଣ୍ୟ ମାସ। ବୈଶାଖ ମାସରେ ମାନେ ଜୋରସେ ଖରା ହେଉଥିବାରୁ ପ୍ରଚଣ୍ଡ ଖରା ଦାଉରୁ ରକ୍ଷା ପାଇବା ପାଇଁ ଆମେ ଯାହାକୁ ବି ଯିଏ ଶୋଷିଲା ତାକୁ ପାଣି ଗ୍ଲାସଟେ ଦେଇ ଦେଉଛନ୍ତି, ସେଥିରେ ମଧ୍ୟ ଆମକୁ ପୁଣ୍ୟ ମିଳିଥାଏ। ଏହି ଅମାବାସ୍ୟାରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିଳ ତର୍ପଣ କରିବା ଦ୍ୱାରା ପିତୃପୁରୁଷ ଶାନ୍ତି ହୋଇଥାନ୍ତି। ଯେଉଁଠି ପିତୃପୁରୁଷ ଅଶାନ୍ତି ରୁହନ୍ତି, ସେ ଘର କେବେ ବି ଉନ୍ନତି ହୋଇନଥାଏ। ସେଥିପାଇଁ ପିତୃପୁରୁଷଙ୍କୁ ଶ୍ରାଦ୍ଧ, ତିଳ ତର୍ପଣ, ତାମାନେ ତିଳ ତର୍ପଣ, ପିତୃ ସାମ୍ବତ୍ସରିକ ଶ୍ରାଦ୍ଧ ମହାଳୟା ବିଧିରେ ହେବ। ଗୟାରେ ଯଦି ଆମେ ଶ୍ରାଦ୍ଧ ଦେଉଛନ୍ତି, ସେଥିରେ ଯେତିକି ପୁଣ୍ୟଫଳ ମିଳୁଛି, ସେମିତି ଏହି ଅମାବାସ୍ୟାରେ, ବୈଶାଖ ମାସର ଅମାବାସ୍ୟାରେ, ରୁକ୍ମିଣୀ ଅମାବାସ୍ୟାରେ ଯଦି ଆମେ ପିତୃପୁରୁଷଙ୍କୁ ତିଳ ତର୍ପଣ ଶ୍ରାଦ୍ଧ ଦେଉଛନ୍ତି, ତାହେଲେ ସେତିକି ହିଁ ପୁଣ୍ୟ ମିଳିଥାଏ। ଏହି ଦିନ ତୁଳସୀ ପତ୍ର ତୋଳିବେ ନାହିଁ, ତୁଳସୀ ପତ୍ର ତୋଳିବେ ନାହିଁ, ଦାଢ଼ି ଖେର ହେବେ ନାହିଁ। ଏହି ଦିନ ଚୁଟି କାଟିବେ ନାହିଁ, ପୋଡ଼ା ଦ୍ରବ୍ୟ ଖାଇବେ ନାହିଁ। ଯେତେ ମାତ୍ରାରେ ମାନିବେ, ତାମାନେ ଚୁଟି କଟା ହେବନି, ନଖ କଟା ହେବନି, ଦାଢ଼ି ଖେର ହେବେ ନାହିଁ, ଏଇସବୁ ବାରଣ କରିବେ। ତା ଆଗ ଦିନରୁ ସେମିତି ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ କରିଦେଇଥିବେ। ଅମାବାସ୍ୟାରେ ଯଦି ନିଜ ଘରେ ହୋମ କରୁଛନ୍ତି, ବହୁତ ଭଲ କଥା। ହୋମ କରିପାରୁଛନ୍ତି, ବହୁତ ଭଲ କଥା। ଯେଉଁମାନଙ୍କୁ କି ମାନେ ଦରକାର ଜିନିଷ, ଯାହା ପାଇଁ ଦରକାର, ଏମିତି ପାଣି ଗ୍ଲାସଟେ ହେଉ, ଜୋତାଟେ ଚପଲଟେ ହେଉ, ଛତାଟେ ହେଉ, ମାଟିର କଳସୀ ପାଣି ଆଣିକି ରଖିକି ଜଣେ ପିଇ ପାରୁଥିବ। ଆଉ ଗାଈ ଗୋରୁଙ୍କଠୁ ଆରମ୍ଭ କରିକି ପଶୁ ପକ୍ଷୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଳ ମାନେ ଯଦି ଆମେ ଦାନ କରୁଛନ୍ତି, ପ୍ରତ୍ୟେକ ଦିନ ନେଇକି ପାଣି ରଖିଦେଇ ଆସିବା, ଛାତ ଉପରେ ହେଉ ନହେଲେ ବାହାରେ ଯେକୌଣସି ଗୋଟେ ପାତ୍ରରେ ଆମେ ଯଦି ଜଳ ରଖୁଛନ୍ତି, ସେଥିରେ ମଧ୍ୟ ଯେଉଁ ପଶୁ ପକ୍ଷୀ ମାନେ ପିଇଲେ, ପିଇବା ଦ୍ୱାରା ଆମ ଉପରେ ହିଁ ଆଶୀର୍ବାଦ ମିଳିଥାଏ। ଏହି ଦିନ ଯେତେ ଦାନ କରିପାରିବେ ନିଜର ସକ୍ଷମ ଅନୁସାରେ, ମନ୍ଦିରକୁ ଯାଆନ୍ତୁ, ନିଜ ଘରେ ଠାକୁରଙ୍କୁ ପୂଜା କରନ୍ତୁ। ନିଜ ଘରେ ଲକ୍ଷ୍ମୀନାରାୟଣଙ୍କୁ ରଖିଛନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ରଖିଛନ୍ତି, ମହାଦେବଙ୍କୁ, ଯେ ଯେଉଁ ଠାକୁରଙ୍କୁ ରଖିଛନ୍ତି ତାଙ୍କୁ ପୂଜା କରନ୍ତୁ। ବ୍ରହ୍ମ ମୁହୂର୍ତ୍ତରୁ ନ ଉଠି ପାରିଲେ ମଧ୍ୟ ସୂର୍ଯ୍ୟ ଉଦୟ ଆଗରୁ ଉଠିକି ସକାଳୁ ସ୍ନାନ କରିସାରିକି ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେଇସାରିଲା ପରେ ମା ବୃନ୍ଦାବତୀଙ୍କ ପାଖରେ ପୂଜା କରିସାରିକି ନିଜ ଘରେ ପୂଜା କରନ୍ତୁ। ତାପରେ ନିଜ ଘରେ ଯଦି ହୋମ କରିପାରୁଛନ୍ତି ବ୍ରାହ୍ମଣଙ୍କ ଦ୍ୱାରା, ବହୁତ ଭଲ କଥା। ନହେଲେ ନିଜେ ମଧ୍ୟ କରିପାରିବେ ଚାହିଁଲେ ହୋମ, ଠାକୁରଙ୍କ ଉଦ୍ଦେଶ୍ୟରେ ସମର୍ପଣ ଭାବ ରଖି ଯଦି ନିଜେ କରିବେ ବି ବହୁତ ଭଲ କଥା। ତାପରେ ବ୍ରାହ୍ମଣଙ୍କୁ ଦାନ କରନ୍ତୁ। ଆଉ ଯାହାର ଦରକାର ମାନେ ଅନ୍ନଦାନ ହେଉଛି ସବୁଠାରୁ ବଡ଼ ଦାନ। ଆଉ ବୈଶାଖ ମାସ ହେଇଥିବା ହେତୁରୁ ଜଳଛତ୍ର ଦାନ, ଜଳ ଦେଇପାରିବେ, ସରବତ ଦେଇପାରିବେ, ଯାହା ନିଜ ପାଖରେ ସକ୍ଷମ ଅନୁସାରେ ଯଦି ଦାନ କରୁଛନ୍ତି, ସେଥିରେ ମଧ୍ୟ ପୁଣ୍ୟଫଳ ମିଳିଥାଏ। କାହିଁକି ନା ଆମେ କ'ଣ କରୁଛନ୍ତି କ'ଣ ନାହିଁ ଆର ଜନ୍ମରେ ଆମେ କିଛି ଜାଣିନାହାନ୍ତି। ଏ ଜନ୍ମରେ ଯଦି କିଛି ଠାକୁରଙ୍କ ପୂଜା କରିବା ଦ୍ୱାରା, କିଛି ଦାନ କରିବା ଦ୍ୱାରା, ଦାନ ଜପ ତପ କରିବା ଦ୍ୱାରା ନିଜର ବହୁତ କିଛି ଉନ୍ନତି ହେଇଥାଏ। କାହିଁକିନା ସେସବୁ ପୁଣ୍ୟରେ ପରିଣତ ହେଇକି ନିଜର ଘର ଆଗକୁ ବଢ଼ିଥାଏ। ଏହି ଦିନ ବ୍ରାହ୍ମଣଙ୍କ ସହିତ ଅନ୍ୟମାନଙ୍କୁ ମଧ୍ୟ ଦାନ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।